ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। Welcome to my channel Subhalagna's Food and Life. ଆଉ ଆଜି ସଣ୍ଡେ ଅଛି, ତ ସଣ୍ଡେରେ ତ କିଛି ନା କିଛି ସ୍ପେଶାଲ ତ ହବ। ତ ଆଜି ଆମ ଘରେ କ'ଣ ସ୍ପେଶାଲ ହେଉଛି? ତ ଆଜି ମୋ ହଜବେଣ୍ଡ ମୋ ପାଇଁ ବିରିୟାନୀ ବନଉଛନ୍ତି। ତ ଚାଲନ୍ତୁ ଦେଖିବା ମୋ ହଜବେଣ୍ଡ କେମିତି ବିରିୟାନୀ ବନଉଛନ୍ତି ଆଉ ମୋତେ କେମିତି ଖୁସି କରିପାରୁଛନ୍ତି। ଆସନ୍ତୁ ଦେଖିବା। କ'ଣ କରୁଛ?
ବିରିୟାନୀ ପ୍ରିପାରେସନ୍ ପାଇଁ ଚାଲିଛି ରେଡି।
ଆଚ୍ଛା, ତମେ ଆଜି ବିରିୟାନୀ ବନେଇବ ମୋ ପାଇଁ?
ହଁ, ତମେ କହିଲ ପରା ବିରିୟାନୀ ବନେଇବା ପାଇଁ, ତ ସେଥିପାଇଁ ମୁଁ ମୋ ପ୍ରୋସେସରେ ବିରିୟାନୀ ବନେଇବି।
ତମ ପ୍ରୋସେସରେ ବନେଇବ?
ମୁଁ ମୋ ପ୍ରୋସେସରେ ବିରିୟାନୀ ବନେଇବି। ସେଇପାଇଁ ମୁଁ ପିଆଜ କାଟୁଛି ଏବେ।
ଆଚ୍ଛା।
ପିଆଜ କଟିଂ କରିକି ରଖିନି।
ଭଲସେ ବନେଇବ। ତମେ ଯୋଉ ପ୍ରୋସେସରେ ବନଉଛ ବନାଅ, ବଟ୍ ମୋର ବିରିୟାନୀ ଟେଷ୍ଟ ହେଇଥିବା ଦରକାର।
ହଁ,
ଚିକେନ୍ ମ୍ୟାରିନେଟ୍ କରିନ?
ମୋର ଚିକେନ୍ ମ୍ୟାରିନେଟ୍ କରିବା ଦରକାର ନାହିଁ।
ମାନେ କ'ଣ ତମେ ପୁରା ବ୍ୟାଚଲର ଷ୍ଟାଇଲରେ ବିରିୟାନୀ ବନଉଛ?
ମୁଁ ଇନଷ୍ଟାଣ୍ଟ ଷ୍ଟାଇଲରେ ବନେଇବି। ତ ଚିକେନ୍ ପୁରା ଧୋଇକି ରଖିଦେଇଛି।
ଆରେ ବାପରେ!
ତାକୁ ଏବେ ସବୁ ଇନଗ୍ରେଡ଼ିଏଣ୍ଟସ୍ ଆଗେ ପ୍ରିପେୟାର କରିନି, ତାପରେ ଏକାଥରେ ବନେଇବି।
ଆଚ୍ଛା। ଆଚ୍ଛା, ବାପରେ! Meet Mr. Chef, Mr. Sudhanshu Shekhar Panda, my personal chef.
Hi. ଦେଖ, ମତେ କ'ଣ କ'ଣ କରିବାକୁ ପଡୁଛି। ପିଆଜ କାଟୁଛି, ମୋ ଆଖିରୁ ପାଣି ଆଇଲାଣି।
Obviously ସ୍ତ୍ରୀ ପାଇଁ ଏତିକି କରିପାରିବନି? ଆମେ ଯେ ପୁରା ଲାଇଫ ତମ ପାଇଁ କେତେ କ'ଣ କରୁଛୁ, ତମେ ଏତିକି ଟିକେ ଗୋଟେ ଦିନ କରିବ, ସେଇଥିରେ ଏତେ ନଟଙ୍କି। ଆମେ ଯେ ପୁରା ଲାଇଫ ତମ ପାଇଁ କରୁଛୁ।
ହଉ, ଠିକ ଅଛି, ମୁଁ ବିରିୟାନୀଟା ଆଜି ବନଉଛି। ଆଉ ମୁଁ ବିରିୟାନୀଟା ବନେଇଛି, ହୋପ୍ ସୋ ଭଲ ତ ହବ, ଦେଖାଯାଉ କ'ଣ ହଉଛି।
ଭଲସେ ବନେଇବ। ଆଉ ମୁଁ ବି ତ ଆଗରୁ ଖାଇଛି, ବଟ୍ ଏଇଟା ଗୋଟେ ସେ ଡିଫରେଣ୍ଟ ଷ୍ଟାଇଲରେ ବନଉଛନ୍ତି। କ'ଣ ବ୍ୟାଚଲର ଷ୍ଟାଇଲରେ, ଇନଷ୍ଟାଣ୍ଟ।
ଇନଷ୍ଟାଣ୍ଟ ବିରିୟାନୀ, ନୋ ମ୍ୟାରିନେଟ୍।
ଆଚ୍ଛା, ବଟ୍ ଭଲ ହେଇଥିବା ଦରକାର। ଦେଖ, ମୁଁ ତମେ ଇନଷ୍ଟାଣ୍ଟ ବନାଅ, ଯୋଉ ଷ୍ଟାଣ୍ଡ ବନଉଛ ବନାଅ, ବଟ୍ ମୋର ଟେଷ୍ଟ ହିଁ ମ୍ୟାଟର। ମୋର ବିରିୟାନୀ ଟେଷ୍ଟି ହେଇଥିବା ଦରକାର।
ଓକେ।
ଓହ, ବିଚାରା, କେତେ କାମ କରିବାକୁ ପଡୁଛି ମୋ ସ୍ୱାମୀକୁ ସ୍ତ୍ରୀକୁ ଖୁସି କରିବା ପାଇଁ। ଓହୋ, ବିଚାରା ମୋ ସ୍ୱାମୀଟା।
କାନ୍ଦିଲେ।
ନା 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 ନା, ତମେ ଏତେ କାନ୍ଦନି। ତମେ କାନ୍ଦିଲେ କ'ଣ ମୁଁ ସହିପାରିବି? ମୋ ସ୍ୱାମୀ ବହୁତ ବଢ଼ିଆ ଚପିଂ କରନ୍ତି ଆକ୍ଚୁଆଲି। ଦେଖିପାରୁଥିବେ, ମୁଁ ବି ଏମିତି ଭଲ, ଏତେ ଭଲ ଚପିଂ କରିପାରେନି। ସେ ଏତେ ନିଟ୍ ଆଣ୍ଡ କ୍ଲିନଲି ପୁରା ବାରିକ କାଟିଛନ୍ତି, ଯୋଉଟାକି କୁହନ୍ତି ପୁରା ନିଟଲି, ପୁରା ସରୁ ସରି କରି କାଟିଛନ୍ତି। ସେଫ୍ଟା ଆକ୍ଚୁଆଲି।
ଆଉ କାଟିଦେବି।
ସେଇଟା ଯୋଉ ଚିକେନ ରଖିଛ, ତାକୁ ଧୋଇଛ ନା?
ହଁ, ପୁରା ଧୋଇ ଦେଇଛି, ଦେଖୁନ ଭଲସେ, ସବୁ ଧୋଇ ଦେଇଛି।
ହଁ, ଭଲ ଭଲ, ସବୁ ଧୋଇ ଧୋଇକି ୟୁଜ୍ କରିବ।
ହଁ, ଚାରିଟା ପିଆଜ ନେଇ ନେଇଛି, ବଡ଼ ପିଆଜ, ଚାରିଟା ପିଆଜ।
ଚାରିଟା ପିଆଜ ନେଇଛ, ଆଚ୍ଛା। ଆଉ ଅଦା ରସୁଣ ପେଷ୍ଟ ନେଇଛ ନା?
ଅଦା ରସୁଣ ପେଷ୍ଟ ଅଲରେଡ଼ି ଗ୍ରାଇଣ୍ଡ ହେଇସାରିଛି।
ଆଚ୍ଛା, ବ୍ଲେଣ୍ଡ କରିକି ରଖିଛ ନା? ହଁ, ମୋ ସେଫ୍, ମୋ ପରଫେକ୍ଟ ସେଫ୍।
ହଉ, ଠିକ୍ ଅଛି, ମୁଁ ଆଉ ଇନଗ୍ରେଡ଼ିଏଣ୍ଟସ୍ ଅଲଗା ପ୍ରିପେୟାର କରେ।
ଆଚ୍ଛା, ଠିକ୍ ଅଛି, ତମେ ପ୍ରିପେୟାର କର। ଚାଲନ୍ତୁ ଦେଖିବା ମୋର ହଜବେଣ୍ଡ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କଲେଣି।
ଦେଖିଦିଅ ଇନଗ୍ରେଡ଼ିଏଣ୍ଟ।
କ'ଣ କ'ଣ ରଖିଛ ଏଠି? ଆଚ୍ଛା, ଏଇଟା ଡାଲଚିନି ନେଇଛ ଆଉ ଇଲାଇଚି, ଏଇଠି ସବୁ ଖଡ଼ା ମସଲା ନେଇଛ ନା?
ଏଇଟା ପୁରା ସବୁ ଖଡ଼ା ମସଲା ଆଉ ଲୁଣ, ଲଙ୍କାଗୁଣ୍ଡ।
ଆଚ୍ଛା। ହଁ, ଏଇଠି ସେ ଲୁଣ ନେଇଛନ୍ତି ଆଉ କାଶ୍ମୀର ରେଡ୍ ଚିଲି ପାଉଡର ନେଇଛନ୍ତି।
ଆଉ ଏଇଟା ତ ଅଲରେଡ଼ି କହିଥିଲି, ମସଲା ବାଟିକି ରଖିଛି।
ହଁ, ଅଦା ରସୁଣ ପେଷ୍ଟ ନା?
ଦହି ନେଇଛି, ଯୋଉଟାକି ସବୁଠାରୁ ମେନ୍ ଇନଗ୍ରେଡ଼ିଏଣ୍ଟସ୍ ଦହି,
ଆଚ୍ଛା। ଆଚ୍ଛା, ଏଠି ସେ ଦହି ନେଇଛନ୍ତି ଆଉ ସେଇଠି ସେ ସାହି ବିରିୟାନୀ ମସଲା ନେଇଛନ୍ତି ଏଭରେଷ୍ଟର।
ବିରିୟାନୀ ମସଲା। ଆଉ ଚିକେନ୍ ହେଉଛି 800 ଗ୍ରାମ୍ସର, 800 ଗ୍ରାମ୍ସ।
ଆଚ୍ଛା, ଠିକ୍ ଅଛି।
ଆଉ ପିଆଜ ମୁଁ ଅଲରେଡ଼ି କହିଥିଲି, ଏଇଟା ମୁଁ ଚାରିଟା ପିଆଜ ନେଇଛି ମିଡ଼ିୟମ୍ ସାଇଜ୍ର, ଚପ୍।
ହଁ, ହେଇଯିବ ତ?
ହଁ, ହେଇଯିବ, ଚାରିଟା ମିଡ଼ିୟମ୍ ସାଇଜ୍ ପିଆଜ ହେଇଯିବ।
ଆଚ୍ଛା, ଠିକ୍ ଅଛି।
ଆଉ ଏଠି ପାଣି ମୋର ଗରମ ହେଇଗଲାଣି।
ଆଚ୍ଛା, ଏଠି ପାଣି ବି ଗରମ ହେଇଗଲାଣି।
ହଁ, ପାଣିରେ ମୁଁ ସବୁ ଖଡ଼ା ମସଲା ମିଶେଇବି ଆଗେ।
ଆଚ୍ଛା।
ଯେତିକି ସବୁ ଖଡ଼ା ମସଲା ରଖିଛି, ସେସବୁ ଏଥିରେ ପାଣିରେ ପକେଇଦେବି। ଆଉ
ଟ୍ୟାଲେଣ୍ଟେଡ ସ୍ୱାମୀଟା ମୋର।
ସେଟା ଟିକେ ଘିଅ ପଡ଼ିବ।
ସ୍ପୁନ୍। ଆଚ୍ଛା।
ପୁଣି ଗୁଆ ଘିଅ ଅଳ୍ପ ଟିକେ ଘିଅଟା ଏ ପାଇଁ ପଡ଼ିବ ଯେ ଚାଉଳ ଲାଗିବନି ବୋଲି, ସେ ପାଇଁ ଖୋଲା ଖୋଲା ରହିବ ପାଇଁ ଘିଅ ଟିକେ ପଡ଼ିବ।
ଟିକେ ଲେମ୍ବୁ ସେଥିରେ ଚିପୁଡ଼ି ଦଉନୁ, ଲେମ୍ବୁଟା ପକେଇଦେଲେ ବି ଭଲ ରହିବ।
ନାଇଁ, ଲେମ୍ବୁ ନାହିଁ।
ଲୁଣ ପଡ଼ିବ।
ବେଶୀ ଘିଅ ଆଡ୍ କରନି, ମତେ ବେଶୀ ଫ୍ୟାଟ୍ ହେଇଯିବ।
ହଁ, ଅଳ୍ପ ଘିଅ।
ଅଳ୍ପ ଘିଅ।
ଅଳ୍ପ ଘିଅ ଆଡ଼୍ କରା।
ଲାଷ୍ଟରେ ହାଲକା ଟିକେ ବଟର ଆଡ୍ କରିଦବ, ଭଲ ଲାଗିବ।
ବଟର ଆଡ଼୍ ମ୍ୟାରିନେସନ୍ ବେଳେ, ମ୍ୟାରିନେସନ୍ ନା ସରି, ଯେତେବେଳେ ମୁଁ ବିରିୟାନୀ ଦମ୍ ଦେବି ସେତେବେଳେ।
ଆଚ୍ଛା, ହଁ, ସେ ଦମ୍ ଦେଲା ବେଳେ ନା ଟିକେ ବଟର ଦେଇଦବ, ଭଲ ଲାଗିବ।
ତାପରେ ଏଥିରେ ଲୁଣ ଟିକେ
ଘିଅ ବେଶୀ ଦିଅନି। ଆଚ୍ଛା, ସେ ଲୁଣ ଆଡ୍ କରୁଛନ୍ତି।
ଲୁଣ ଆଡ଼୍ କରିବି। ତାପରେ ରାଇସ୍ଟା ଯେ ଧୋଇ ଦେଇଥିଲି, ବିରିୟାନୀ ରାଇସ୍ ଏଟା।
ଆଚ୍ଛା।
ଏଟା ଆଡ଼୍ କରିଦେବି ଆଉ ଆକୁ ହାଫ୍ ବଏଲ୍ କରିବି।
ସେ ବଟର ଲାଗିଛି, ହଁ। ପୁରା ପ୍ରଫେସନାଲ କୁକ୍।
ଏଟା ହାଫ୍ ବଏଲ୍ ହବ, ଫୁଲ୍ ଆଞ୍ଚରେ ହାଫ୍ ବଏଲ୍ ହବ, ମାନେ ଦେଖିବ ଯେମିତି।
ସେ ଷ୍ଟ୍ରେନ୍ କରିବା ପାଇଁ ସେ ଷ୍ଟ୍ରେନରଟା ତଳେ ରଖିଛି, ହଁ, ନେଇ ନେବ। ଠିକ ଅଛି। ଆପଣ ଯଦି ଘିଅ ବି ଖାଇବା ପାଇଁ ଚାହୁଁନାହାନ୍ତି, ପାଖରେ ଯଦି ଘିଅ ନାହିଁ ତ ଅଏଲ୍ ବି ଆଡ୍ କରିପାରିବେ ଆପଣ।
ଜଷ୍ଟ ରାଇସ୍ଟା ଖୋଲା ଖୋଲା ରହିବ ବୋଲି ଭଲ ଲାଗିବ।
ଆପଣ ଲେମ୍ବୁ ବି ଆଡ୍ କରିପାରିବେ। ସିଏ ଲେମ୍ବୁ ଆଡ୍ କରୁନାହାନ୍ତି, ବଟ୍ ମୁଁ ଯେତେବେଳେ ବନାଏ ମୁଁ ଲେମ୍ବୁ ଟିକେ ଆଡ୍ କରେ। ତାଙ୍କର ରାଇସ୍ ହେଇଗଲାଣି ରେଡି ପୁରା।
ରାଇସ୍ ହେଇଗଲାଣି, ହାଫ୍ କୁକ୍ଡ ରାଇସ୍।
ହଁ।
ତାକୁ ଷ୍ଟ୍ରେନ୍ କରିନେବା।
ହଁ, କରିନିଅ, ହେଇଗଲାଣି।
ଷ୍ଟ୍ରେନ୍ କରିନେବା ଭଲସେ।
ପୁରା ଫୁଲ୍ ଦମରେ ଲାଗି ପଡୁଛନ୍ତି ମୋ ସ୍ୱାମୀ।
ରାଇସ୍ଟା ବଢ଼ିଆ ସ୍ମେଲ୍ ଆସୁଛି।
ସେ ମୋର ଗୋଟେ ମ୍ୟାଜିକ୍ ଟଚ୍ ରହିଛି ନା, ମୁଁ ଟିକେ ଛୁଇଁ ଦେଇଥିଲି ନା, ସେଥିପାଇଁ ଭଲ ବାସୁଛି।
ଠିକ୍ ଅଛି।
ସେ ତମେ ପକେଇଲା ବେଳେ ମୁଁ ଟିକେ ଟିକେ କହିଦଉଛି ନା, ସେଇଥିପାଇଁ ଟିକେ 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 ଟଚ୍ ରହିଗଲେ ମୋର ସେ ସବୁ କିଛି ବହୁତ ବଢ଼ିଆ ବଢ଼ିଆ ବାସିବ। ପାଣି ଗୁଡ଼ାକ ଟିକେ ଗଡ଼େଇ ଦିଅ ଟିକେ ତଳେ, ଭାତଟା ଷ୍ଟ୍ରେନ୍ କରିବା ପାଇଁ ଇଜି ହେଇଯିବ। ଇଲାଇଚି ଗୁଡ଼ା ଫିକିବନି, ରଖିଥିବ, ସେଇ ରାଇସ୍ଟା ହିଁ ଆଡ଼୍ କରିଦେବ, ଲାଷ୍ଟରେ ବାଛିଦେବ। ହଁ, ହାଲକା ଉପରେ ଉପରେ ଦେଖିକି, ଉପରେ ଉପରେ ଦେଖିକି ହାଲକା ଗଡ଼େଇ ଦିଅ। ମୁଁ ଯିବି, ହେଲ୍ପ କରିବି?
ନା, ସବୁ ରାଇସ୍ ଷ୍ଟ୍ରେନ୍ ହେଇଗଲାଣି।
ବା।
ଏବେ ବିରିୟାନୀ ପ୍ରିପାରେସନ୍ ପାଇଁ ଷ୍ଟାର୍ଟ।
ଚାଲ, ପୁରା ଫୁଲ୍ ଦମରେ ଲାଗି ପଡ଼ିଛନ୍ତି ମୋ ସ୍ୱାମୀ ଦମ ବିରିୟାନୀ ବନେଇବା ପାଇଁ। ତମେ ସୋରିଷ ତେଲ ଆଡ୍ କରିବ ନା ରିଫାଇନ୍ ତେଲରେ ବନେଇବ?
ସୋରିଷ ତେଲ।
ସୋରିଷ ତେଲରେ ବନେଇବ, ଆଚ୍ଛା।
ନନଭେଜଟା ସୋରିଷ ତେଲରେ ହେଲେ ବଢ଼ିଆ ଲାଗିବ।
କେହି କେହି ରିଫାଇନରେ ବି ବନାନ୍ତି। ଆକ୍ଚୁଆଲି ପ୍ରାୟ ମ୍ୟାକ୍ସିମମ୍ ଲୋକ ବିରିୟାନୀଟାକୁ ରିଫାଇନରେ ବନାନ୍ତି, ବଟ୍ ମୁଁ ମିକ୍ସ କରିକି ବନାଏ, କେବେ ସୋରିଷ ତେଲରେ, କେବେ ରିଫାଇନ୍ ତେଲରେ। ବଟ୍ ସିଏ ମ୍ୟାକ୍ସିମମ୍ ଟାଇମ୍ ଯେବେ ବି ବନାନ୍ତି, ସୋରିଷ ତେଲରେ ହିଁ ବନାନ୍ତି। ଭଲ ବି ଲାଗେ ସୋରିଷ ତେଲ ତ ଏମିତିରେ ବି ବହୁତ ଟେଷ୍ଟ। କମ୍ ଅଏଲ୍ ଆଡ଼୍ କରିବ।
କମ୍ ଅଏଲ୍ ଆଡ଼୍ ଅଛି।
ହଁ। Hello mister chef. ମୋର ସ୍ୱାମୀ ଏବେ ଷ୍ଟାର୍ଟ କରିବେ। ଏଠି କ'ଣ ପକେଇଲେ?
ଜିରା ଅଳ୍ପ ଟିକେ, ଅଳ୍ପ ଟିକେ ଜିରା।
ଅଳ୍ପ ଟିକେ ଜିରା ନା? ହଁ, ତାର ଫ୍ରେଗ୍ରେନ୍ସଟା ଭଲ ଆସେ।
ତାପରେ ତା ପିଆଜ ପଡ଼ିବ।
ସବୁ ପିଆଜ ଆଡ଼୍ କରିଦେବ।
ସବୁ ପିଆଜ।
ହଁ, ଇନଷ୍ଟାଣ୍ଟ ବିରିୟାନୀ।
ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ ହେବ।
ଆଚ୍ଛା। ପୁରା କନସେନ୍ଟ୍ରେଟ୍ କରିକି ମୋ ସ୍ୱାମୀ ପୁରା ରୋଷେଇ କରୁଛନ୍ତି ଧ୍ୟାନ ସେ ପୁରା, କାଳେ ଖରାପ ହେଇଯିବ।
ଧନିଆ ପୁଦିନା କାଟୁଛ?
ୟେସ୍, ଧନିଆ ପୁଦିନା ବି ଦରକାର ନା।
ଏଇଠି ମୋର ହଜବେଣ୍ଡ ଧନିଆ ପତ୍ର ପୁଦିନା ପତ୍ରକୁ ଚପ୍ କରୁଛନ୍ତି। ଯେମିତି ଆଗରୁ କହିଥିଲି, ସେ ଚପ୍ କରିବାରେ ମାଷ୍ଟର।
ଆଉ କଞ୍ଚା ଲଙ୍କା।
ଆଚ୍ଛା, କଞ୍ଚା ଲଙ୍କା।
ପୁଦିନା।
ରାଗ କରିବନି ବିଲକୁଲ ବି।
ନାଇଁ, ସେ ଦୁଇଟା ଲଙ୍କା ନେଇଛି ନା।
ହୁଁ।
ଖାଅ।
କଣ କରୁଛ?
ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି।
ମୋର ମନ ସେଠି, ମୁଁ ଏକା ବସି ପାରୁନି, ମୁଁ ପଳେଇ ଆସୁଛି ବାର ବାର ତମ ପାଖକୁ।
ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ସେଥିରେ
ଆଚ୍ଛା, ଦେଖନ୍ତୁ।
ଅଦା ରସୁଣ ପେଷ୍ଟ ଆଡ଼୍ କରିବି। ନାଇଁ, ଅଦା ରସୁଣ ପେଷ୍ଟ କରିବା ଆଗରୁ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିବି, କଲର୍ ଆସିବ ଭଲ।
ଆଚ୍ଛା, Kashmir red chilli powder.
Kashmir red chilli powder, just colour ପାଇଁ।
ଆଉ ଟିକେ ଆଡ଼୍ କର, ଆଉ ଟିକେ ଆଡ଼୍ କରିଦିଅ, କଲର୍ ହବ।
ଲୁଣଟା ପରେ ପଡ଼ିବ।
ହୁଁ।
ଭଲ କଲର୍ ପାଇଁ କାଶ୍ମୀର ରେଡ୍ ଚିଲି ପାଉଡ଼ରଟା ପଡ଼ିବ।
ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ କଲର୍ ଦେଖାଯାଉଛି। ତାପରେ ମୋ ହଜବେଣ୍ଡ ଏବେ ଆଡ଼୍ କରିବେ ଅଦା।
ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ଆଡ଼୍ କରିବି।
ସେ ଧୋଇକି ସେଥିରେ ନା ପାଣି ଦେଇ ପାଣି ଆଡ଼୍ କରିଦିଅ।
ନାଇଁ, ବେଶୀ ହେଇଯିବ ମୋତେ ଲାଗୁଛି, ହେଇଯିବ
ହେଇଯିବ ଏତିକି ମସଲା?
ହୁଁ, ଆଉ ଟିକେ ଦେଇଦେବ, ଟିକେ ପୁରାଟା ଦେଇଦେବ।
ମସଲା ହେଇଯିବ ତ ଦେଇଦିଅ।
ଅଳ୍ପ ତ ନିଆ ହେଇଛି।
ଅଳ୍ପ ଟିକେ ପାଣି ସେଥିରେ ଆଡ଼୍ କରିଦଉନ ଏଇଥିରେ ଧୋଇକି ମସଲାଟା ବି କଷିଯିବ ନା ଭଲସେ।
ନା, ଏଥିରେ ଚିକେନ୍ ପଡ଼ିବ ଏବେ।
ଆଚ୍ଛା, ୟାକୁ ପକେଇ ଚିକେନ୍ ପକେଇଦବ, କଷିବନି ମସଲା?
ସବୁ ସେଇ ଚିକେନ୍ ସହିତ କଷିବ।
ଚିକେନ୍ ସହିତ କଷିବ। ଦେଖ, ଇନଷ୍ଟାଣ୍ଟ ମୋ ହଜବେଣ୍ଡ ଗୋଟେ ନୂଆ ଷ୍ଟାଇଲରେ ବିରିୟାନୀ ବନଉଛନ୍ତି। ଆପଣମାନେ ବି ଟ୍ରାଏ କରିବେ ଯଦି ଇମିଡ଼ିଏଟ୍ ଆପଣଙ୍କୁ ବନେଇବାର ଅଛି, ଏତେ ମାନେ ଇଏ ନ କରିକି। ତ ମସଲା ସେଥିରେ ଆଡ଼୍ କରିବନି?
ସବୁ କରିବି, ଚିକେନ୍ ଆଡ଼୍ କରିସାରିଲା ପରେ କରିବି।
ଆଚ୍ଛା, ଓକେ, ଠିକ୍ ଅଛି।
ଏବେ ମୁଁ ଚିକେନ୍ ପକେଇବି ସେଥିରେ।
ଆଚ୍ଛା, ଚିକେନ୍ ପକେଇଦେଲ, ତାପରେ ଯାଇକି ମସଲା ସବୁ ଆଡ଼୍ କରିବ ନା?
ସବୁ ଚିକେନ୍ ପକେଇଦେବ। ଚିକେନ୍ ପକେଇଦେବ, ଚିକେନ୍ ଟିକେ ହେଲା ପରେ ମସଲା ସେଥିରେ ଆଡ଼୍ କରାଯିବ।
Okay, ओके मिस्टर हस्बैंड, जैसा तुम बनाओ, जैसा तुम कहो, हमारा क्या, हम तो खाने वाले हैं।
ତମ ପାଇଁ ଲେଗ୍ ପିସ୍ ଆସିଛି, ଦେଖ।
ये ଦିଟା ଲେଗ ପିସ୍ ଅଛି ନା, ତମର ଗୋଟେ ମୋର ଗୋଟେ। ମୁଁ ଯଦି ତମକୁ ନ ଦିଏ?
ନଦେଲେ ଦବନି, ଆଉ କ'ଣ ଖାଇବେ?
ନାଇଁ, just kidding. We are equal ନା, ତ ତମର ଗୋଟେ ମୋର ଗୋଟେ।
କିଛି ସମୟ ତମେ ଘୋଡ଼େଇ ଦେବ।
ଆଚ୍ଛା, ଠିକ ଅଛି। ସେଥିରେ ହଳଦୀ ଆଡ୍ କଲନି?
ଘୋଡ଼େଇ କରିବି।
ଏବେ ଟିକେ ତାକୁ ଘୋଡେଇକି ଇଏ କରିବ ନା? ଆଚ୍ଛା, ଠିକ ଅଛି।
2 ମିନିଟ୍ ପାଇଁ ଘୋଡ଼େଇ ଦେବ।
2 ମିନିଟ୍ ପାଇଁ ତାକୁ ମୋ ହଜବେଣ୍ଡକୁ ଘୋଡେଇ ଦେଲେ ସିମ୍ କରିଦେବା ନା?
ସିମ୍ପଲ୍।
ଆଚ୍ଛା, ଚାଲନ୍ତୁ, ଏବେ 2 ମିନିଟ୍ ପରେ ପୁଣି ଦେଖିବା କ'ଣ ହେଇଛି ଚିକେନର ସିଚୁଏସନ୍। ତ ଦେଖିବା ମୋ ହଜବେଣ୍ଡଙ୍କର ଚିକେନ କେତେ ବାଟ ଗଲା।
2 ମିନିଟ୍ ହେଇଗଲାଣି।
ଆଚ୍ଛା,
ମୁଁ ତାକୁ
ବଢ଼ିଆ ବାସ୍ନାଟେ ଗୋଟେ ଆସୁଛି, ରିଏଲରେ ବଢ଼ିଆ ବାସ୍ନା ଆସୁଛି।
ଟିକେ ଘାଣ୍ଟି ଦେବା, ତଳେ ଲାଗିଯିବ ନହେଲେ। ଏବେ ମୁଁ ସେଥିରେ ହଳଦୀ ପକେଇବି ଟିକେ,
ନିଅ। ଆଚ୍ଛା।
ଅଳ୍ପ ଟିକେ ହଳଦୀ।
ହୁଁ।
ଅଳ୍ପ ଟିକେ ହଳଦୀ ହେଇଗଲା। ତାପରେ ଲୁଣ ଟିକେ ପକେଇବି। ରାଇସ୍ରେ ବି ଲୁଣ ପକେଇଥିଲି, ତ ଏଥିରେ ଲୁଣ ଦେଖିକି ପକେଇବାକୁ ପଡ଼ିବ, ଟେଷ୍ଟ କରିକି।
ଆଚ୍ଛା, ତ ଆପଣମାନେ ଯେତେବେଳେ ବି ବନଉଛନ୍ତି ବିରିୟାନୀ, ତ ଦେଖିକି ପକେଇବେ। ରାଇସ୍ରେ ବି ଆପଣ ଲୁଣ ପକେଇଥାନ୍ତି। ଆମର ରାଇସ୍ରେ ଏଠି ଲୁଣ ଆଡ଼୍ ଅଛି, ତ ଆମେ ସେଇ ଅନୁସାରେ ସିଏ ଆଡ଼୍ କରୁଛନ୍ତି ଏଇଟା।
ଏଇଟା ବିରିୟାନୀ ମସଲା।
ଆଚ୍ଛା, ବିରିୟାନୀ ମସଲା।
ଆଉ ଟିକେ ପରେ ଆଡ଼୍ କରିବା।
ଆଉ ଟିକେ ଲାଷ୍ଟରେ ନା, ରାଇସ୍ ଦେଲାବେଳେ?
ଲାଷ୍ଟ ରାଇସ୍ ଦେଲା ଟିକେ ଆଡ଼୍ କରିବା। ତାପରେ ଦହି ପରେ ଆଡ଼୍ କରିବା, ଟିକେ ଟିକେ ମସଲାଟା ହେଇଯାଉ।
ଆଚ୍ଛା, ଆଉ ସେଥିରେ ଚିକେନ ମସଲା ଆଡ୍ କଲନି?
ଚିକେନ୍ ମସଲା ଟିକେ ଆଡ଼୍ କରିବା।
ଦେଖ, ତମେ ଭୁଲି ଯାଉଛ, ମୁଁ ମନେ ପକେଇ ଦଉଛି।
Thank you ମନେ ପକେଇବା ପାଇଁ।
ଏଇଠି।
ଚିକେନ୍ ମସଲା ଟିକେ ଆଡ଼୍ କରିବା, ଗରମ ମସଲା ବି ଟିକେ ଆଡ଼୍ କରିବା।
ତମେ ଏମିତି ଆଉ ସବୁ କିଛି ଭୁଲି ଯାଇନ ତ?
ନାଇଁ, ଆଉ
ମାନେ ସେ ବିରିୟାନୀଟା ଖାଇ ହବ ତ?
ହଁ, ଖାଇବ।
ସିଓର? ମାନେ ରିକଲ୍ କରିନି, ଆଉ କିଛି ଭୁଲି ଯାଇନ?
ନାଇଁ, କିଛି
ବିରିୟାନୀରେ ବିରି ପକେଇ ଦେଇନ ତ?
ଏତେ ବି ଖରାପ ରୋଷେଇ କରେନି।
ନାଇଁ, actually he is a good cook. ସେ ବହୁତ ଭଲ ବନାନ୍ତି ସବୁ କିଛି।
ବହୁତ କମ୍ କମ୍ ପଡ଼ୁଛି ଏଥିରେ।
ନନଭେଜ୍ ତ ବହୁତ ଭଲ ବନାନ୍ତି ସିଏ। ମୁଁ ଖାଇଛି ବହୁତ ଥର। ଆପଣମାନେ କହିବି କେମିତି, ମୁଁ ଖାଇଛି, ଆପଣମାନଙ୍କୁ କହିଦେଉଛି ଏକ୍ସପିରିଏନ୍ସ। ବହୁତ ଭଲ ବନାନ୍ତି ସେ ନନଭେଜ୍। ସେ ବିରିୟାନୀ ବି ନୂଆ ଷ୍ଟାଇଲରେ ବନାନ୍ତି। ଏଇଟା ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ବନାଉଛନ୍ତି, ଇନଷ୍ଟାଣ୍ଟ ବିରିୟାନୀ। ଏଇଟା ଟିକେ କଷି ନେବା ଏବେ।
ଆଉ ଟିକେ କଷାଯିବ, ବହୁତ ସମୟ କଷାଯିବ ଏଟା।
ଆଚ୍ଛା, ଏବେ କଷିବା। ହଁ, ଚିକେନଟା ମାନେ ହାଫ୍ ସିଝିବ, ମାନେ 60%, 70% ପରସେଣ୍ଟ ହେଲା ଯାଏଁ ତାକୁ ଏବେ କଷିବି।
ଟାଇମ୍ ଲାଗିବ। 60%, 70% ସିଝିବ।
ତାପରେ ରାଇସ୍ ଦେଇକି ଆଉ 30% କୁକ୍ କରାଯିବ ଆଉ।
ଏଥିରେ ଟିକେ କଞ୍ଚା ଲଙ୍କା ବି ପକେଇ ଦେଉଛି ମୁଁ।
ଆଚ୍ଛା, କଞ୍ଚା ଲଙ୍କା।
ଆଉ ଧନିଆ ପତ୍ର ତ କାଟିକି ରଖିଛି, ସେଟା ଲାଷ୍ଟରେ ପଡ଼ିବ।
ଆଚ୍ଛା, ଠିକ୍ ଅଛି।
କଞ୍ଚା ଲଙ୍କା ଏବେ ପକାଯିବ।
ଆଉ ଦହିଟା ଆଉ ଟିକେ ପରେ ଆଡ଼୍ ହେବ।
ଦହି ଟିକେ ଆଉ ଟିକେ ପରେ ପୁଣି ଫେର ପୁଣି ୟାକୁ ଘୋଡ଼େଇ ନେବା କିଛି ସମୟ।
ଆଚ୍ଛା, ଠିକ୍ ଅଛି। ଓକେ।
ପୁଣି 2 ମିନିଟ୍ସ ପାଇଁ ତାକୁ, 2 ମିନିଟ୍ସ ନୁହେଁ, 5 ଟୁ 7 ମିନିଟ୍ସ ପାଇଁ ତାକୁ ଘୋଡ଼େଇ।
ଆଚ୍ଛା, ଫ୍ଲେମ୍ ଲୋ।
ବଟ୍ ମଝି ମଝିରେ ଟିକେ ଘାଣ୍ଟୁଥିବା।
ଫ୍ଲେମ୍ ଲୋ ରହିବ ନା? ହଁ।
ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତି ଲାଗିବନି ତଳେ।
ଆଚ୍ଛା, ଠିକ୍ ଅଛି। ମଝିରେ ମଝିରେ ଚେକ୍ ବି କରୁଥିବେ ଆପଣ ଗୋଟେ 2 ମିନିଟ୍ରେ ଖୋଲିକି। ଚାଲ, ପୁଣି ଏବେ ଆଉଥରେ ଚେକ୍ କରିନେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଗୋଟେ ଆସିଲାଣି, ଲାଗିଲାଣି। ଚିକେନଟା ବି ହାଲକା ହାଲକା କୁକ୍ ହେଇ ଆସିଲାଣି।
କୁକ୍ ହେଇ ଆସିଲାଣି, ତ ତାକୁ ଆଉ ଢାଙ୍କିବାନି।
ନାଇଁ, ତାକୁ ଆଉ ଘୋଡ଼ାଅନି, ବେଶୀ ସିଝିଯିବ ନା, ଭଲ ଲାଗିବନି।
ତାକୁ ଘୋଡ଼େଇବାନି।
କାହିଁକିନା ଆମେ ଦମ୍ ବି ଦବା ନା ତାକୁ, ରାଇସ୍ ଇଏ କରିକି ଆଉ କିଛି ସମୟ ଦହି ଦେଇଦେବା।
ଦହି ଦିଏ।
ଏବେ ଫ୍ଲେମ୍ଟା ହାଇ କରିଦିଅ, ନହେଲେ ବେଶୀ ଚିକେନଟା ଇଏ ହେଇଯିବ।
ହାଇ କରିଦେବା। 2, 3।
ସମସ୍ତେ କ'ଣ କରନ୍ତି, ଦହି ମ୍ୟାରିନେଟ୍ କରିକି କରନ୍ତି, ବଟ୍ ସିଏ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ବନାଉଛନ୍ତି, ଯେଉଁଟାକି ଦହି ଲାଷ୍ଟରେ ମାନେ ସେ ଆଡ଼୍ କରୁଛନ୍ତି, ମାନେ ମିଡ଼ିଲ୍ ଟାଇମ୍ରେ। ତାପରେ ସିଏ ସେଥିରେ ତାପରେ ଆଉ ଟିକେ କିଛି ସମୟ କଷିବେ।
ଦହି, ପୁଦିନା, ଧନିଆ।
ଆଚ୍ଛା।
ପୁଦିନା, ଧନିଆ, ଏ ଧନିଆ ଆଡ଼୍ କରିଦେବା। ଗରମ ମସଲା ବି ଟିକେ ଆଡ଼୍ କରାଯିବ।
ଆଚ୍ଛା, ନିଅ, ଏଇଟା ଗରମ ମସଲା ଏଇଟା, ହଁ।
ଗରମ ମସଲା ଅଳ୍ପ ଟିକେ ଆଡ଼୍ କରାହେବ। ଲାଷ୍ଟ ପରେ ଗରମ ମସଲା ପଡ଼ିବ, ଯଦି ପକେଇବା ପାଇଁ ଚାହିଁବେ।
ଆଚ୍ଛା।
ଧନିଆ ପାଉଡ଼ର ବି ପଡ଼ିବ।
ଆଚ୍ଛା, ହଁ, ଏବେ ଆଡ଼୍ କରୁଛ ନା ଧଣିଆ ପାଉଡ଼ର ଏକା?
ଏଇଟା ହେଉଛି ଧନିଆ ପାଉଡ଼ର। ଧନିଆ ପାଉଡ଼ର ବେଶୀ ବଢ଼ିଆ ସ୍ମେଲ୍ ଥାଏ ନା, ତ ଆଗୁଆ ପକେଇଦେବେ, ବେଶୀ କଷିଯିବ, ଭଲ ଲାଗିବନି।
ଆଚ୍ଛା।
କାହିଁକିନା ଦମ ଦେବା ପାଇଁ ତାକୁ ଭଲ ହବ।
ପୋଡ଼ିଯିବ।
ଯଦି କରି କମି ଯାଉଥିବ, ଟିକେ ଟିକେ ଅଳ୍ପ ପାଣି ବି ମିଶେଇ ପାରିବ। ଅବଶ୍ୟ ଚିକେନରୁ ତ ପାଣି ବାହାରେ, ଚିକେନରୁ ସବୁ ପାଣି ବାହାରିବ।
ତ ଦେଖିପାରୁଥିବେ ଆପଣ, ମୁଁ ଦେଖାଉଛି ପାଖକୁ ନେଇକି କ୍ୟାମେରାଟା, ବଢ଼ିଆ ଲୁକ୍ ଗୋଟେ ଆସୁଛି। ତାର ଗ୍ରେଭିଟା ବି ଦେଖନ୍ତୁ କେତେ ବଢ଼ିଆ ଆସୁଛି, ଯେଉଁଟାକି ରାଇସ୍ ଯେତେବେଳେ ଆଡ଼୍ ହେବ ତା ସହିତ ସେଇଟା ମିଶିବ ଏ ମସଲାଟା ରାଇସ୍ ସହିତ, ତ ଅବଭିୟସଲି ବହୁତ ଟେଷ୍ଟି ହିଁ ଲାଗିବ।
ହଁ, ଗ୍ରେଭିଟା ମିଶିବ।
ବିରିୟାନୀ ତ ଏମିତିରେ ସମସ୍ତଙ୍କର, ମ୍ୟାକ୍ସିମମ୍ ଲୋକଙ୍କର ବହୁତ ପସନ୍ଦ। ମୁଁ ତ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ ବନାଏ, ସିଏ ବି ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ ବନାନ୍ତି, ବଟ୍ ଆଜି ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ରେ ବନାଉଛନ୍ତି, ଯେଉଁଟାକି ସେ ବ୍ୟାଚଲର ଟାଇପ୍ରେ ବନାଉଥିଲେ ଯେତେବେଳେ ମ୍ୟାରେଜ୍ କରିନଥିଲେ।
ଆଉ ଆକୁ ଘୋଡ଼େଇବା ପାଇଁ ଦରକାର ନାହିଁ, ଆଉ ଖାଲି ଏମିତି।
ଜଲ୍ଦି ବନେଇ ଦେଇକି ଖାଇ ଦେଉଥିଲେ ନା, କିଏ ଏତେ ବ୍ୟାଚଲର ଟାଇମ୍ରେ ଏତେ ତାକୁ ତା ସହିତ ଲାଗିବ, ତ ଇନଷ୍ଟାଣ୍ଟ ବନା।
ନା, ଟାଇମ୍ ଏଟା ଟିକେ ଲାଗେ, ବଟ୍ ମେନ୍ ହେଉଛି ଏଟା ମୋତେ ମ୍ୟାରିନେଟ୍ କରିବାକୁ ପଡ଼େନି, ମୁଁ ମ୍ୟାରିନେଟ୍ କରେନି, ସବୁ ଅଲଗା ଜିନିଷ।
ହଁ, ଆଉ ମ୍ୟାରିନେଟ୍ କରିବାକୁ ପଡ଼େନି। ଯେମିତି ଆମେ ପିଆଜ ଫ୍ରାଏ କରିକି ଯେମିତି ତା ଉପରେ ଇଏ ଦଉ, ସେଇଟା ବି ତମକୁ କରିବାକୁ ପଡ଼େନି।
ମୋ ପାଖରେ ଟାଇମ୍ ନାହିଁ ପିଆଜ ଫ୍ରାଏ କରିବାକୁ, ନଥାଏ ସେତେବେଳେ ଟାଇମ୍।
ତମ ପାଖକୁ ଖାଲି ଆଉ କ'ଣ ପାଇଁ ଟାଇମ୍ ଥାଏ ତମ ପାଖରେ, ମୁଁ ଟିକେ ଶୁଣେ।
ଆମେ ବିରିୟାନୀ ବନେଇବୁ ତ ଜଲ୍ଦି ଜଲ୍ଦି ବନେଇକି ଖାଇବା ନା।
ଜଲ୍ଦି ଜଲ୍ଦି ବନାଅ। ଆଚ୍ଛା।
ତ ଆମେ ପିଆଜ ଫ୍ରାଏ କରିବା, ଅଲଗା ଫ୍ରାଏ କରିବା, ସେସବୁ ନାହିଁ, ଆମେ ଏକାଥରେ ସବୁ ବନେଇଦେବୁ।
ମୁଁ ତମକୁ ଟିକେ ଡିଷ୍ଟର୍ବ କରିବି।
ଦେଖ, ତେଲ ଟିକେ ଟିକେ ଉପରକୁ ବାହାରି ଆସିଲାଣି।
ଆଚ୍ଛା, ଚିକେନ୍ ବି I think ପୁରା ସିଝିଗଲାଣି।
ଚିକେନ୍ ବି ସିଝିଗଲାଣି। ତାକୁ 2-3 ମିନିଟ୍ କରିବା, ତାପରେ ଦମ୍ ଦେଇଦେବା।
ଦେଇଦେବା। ଲା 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 ଲା। ଦେଖନ୍ତୁ, ସେ ପୁରା କେତେ ବଢ଼ିଆ କି ଲାଗିକି ପୁରା ରୋଷେଇ ଚଲେଇଛନ୍ତି ସେ ପୁରା ସକାଳୁ।
ସକାଳୁ ଉଠିକି ଚିକେନ୍ ଆଣିକି ବନେଇକି ସବୁ ପ୍ରିପାରେସନ୍ ସେ ନିଜେ ହିଁ କରିଛନ୍ତି। ଅନେଷ୍ଟଲି ସେ ଆଜି ସବୁ କିଛି କରିଛନ୍ତି। ମୋର ଆଜି ଛୁଟି, ମୋତେ କହିଲେ କି ସଣ୍ଡେ ଅଛି, ତମେ ତ ସବୁଦିନ ବନଉଛ ମୋ ପାଇଁ, ଆଜି ମୁଁ ତମ ପାଇଁ ବନେଇବି, ତମେ ବସ୍ ରେଷ୍ଟ କର। ଆଉ ମୁଁ ରେଷ୍ଟ କରୁଛି, ତା ସହିତ ଭିଡ଼ିଓ ବି ଟିକେ ବନେଇ ଦେଉଛି। ଆଉ ତ ସିଏ ଆଜି ସବୁ କରିଛନ୍ତି, A to Z preparation କରିଛନ୍ତି। ବାସ୍ ମୁଁ ମଝିରେ ମଝିରେ ତାଙ୍କୁ ଯେଉଁଟା ଭୁଲି ଯାଉଛନ୍ତି ସେଇଟା ମନେ ପକେଇ ଦେଉଛି। ତ ସେଇଟା ବି ତ ଗୋଟେ ହୁନର ନା, ଭୁଲି ଯିବାକୁ ମନେ ପକେଇଦେବା ତ। But I have the ହୁନର। ଚାଲ, ଦେଖନ୍ତୁ ଏବେ ଚିକେନଟା ପୁରା ରେଡି ହେଇଯାଇଛି।
ଏବେ ଆମେ ତାକୁ ଫ୍ଲେମ୍କୁ ଅଫ୍ କରିଦେବା, ତାକୁ ଏବେ ଦମ୍ ପାଇଁ ପ୍ରିପାରେସନ୍ କରିବା।
ଆଚ୍ଛା, ପ୍ରିପାରେସନ୍ କଲା ପରେ ପୁଣି ଫ୍ଲେମ୍ ଅନ୍ କରିବ ନା?
ହଁ, ମାନେ ଏଇ କରେଇରେ ମୁଁ ଦମ୍ ଦେବି, ତ ଦମ୍ ପାଇଁ ସବୁ ରେଡି କରିବି। ମୁଁ ସେଟା ବି ଦେଖିବି କେମିତି ଦମ୍ ଦେବି।
ତ ଚିକେନଟା ଆଉ ଗୋଟେ ବାଉଲକୁ କାଢ଼ିକି ଏଇ କରେଇରେ ହିଁ ବନେଇବ।
ଏଇ କରେଇରେ ମୁଁ ଦମ୍ ଦେବି।
ଠିକ୍ ଅଛି।
ତ ମୁଁ ଏବେ ଫ୍ଲେମ୍କୁ ଅଫ୍ କରିଦେଉଛି।
ହଁ। Wow, seriously, it smells really nice. ଏବେ ସେ ଦମ୍ ଦେବେ ଏବେ କରେଇରେ।
ଦମ୍ ପାଇଁ ପ୍ରିପାରେସନ୍ କରିବି, ଏଇ କରେଇରେ ଦମ୍ ପାଇଁ ପ୍ରିପାରେସନ୍ କରିବି।
ସେଠି ପାଣିଟା ସେଟା ରଖିବ।
ଅଳ୍ପ ଟିକେ ପାଣି ଆଡ୍ କଲି ତଳେ, ଆଉ ପାଣି ଦେବିନି।
ଆଚ୍ଛା, ଯୋଉଟା କି ରାଇସଟା ଲାଗିବନି ତଳେ।
ରାଇସ୍ ଲାଗିବନି, ଟିକେ ଭେପର ବି ରହିବ।
ସମସ୍ତେ ତେଲ ଦିଅନ୍ତି, ମୁଁ ସବୁ ପାଣି ଦେଇକି କରୁଛନ୍ତି।
ନା, ତେଲ ତ ଲାଗିଛି ଅଲରେଡି ଟିକେ ଟିକେ କରେଇରେ।
ଆଚ୍ଛା। Butter, you need butter?
ଲାଷ୍ଟକୁ ଉପରେ ପକେଇବି ନା।
ଆଚ୍ଛା।
ଲାଷ୍ଟକୁ ଉପରେ ପକେଇବି।
ଆଚ୍ଛା।
ତ ଆଗେ ମୁଁ ଟିକେ ରାଇସ୍ ପକେଇବି, ଅଳ୍ପ ଟିକେ ହାଲକା ରାଇସ୍।
ରାଇସଟାକୁ ଟିକେ ଭଲସେ ଖେଳେଇ ଦବ ବୁଝିଲେ। ମୋତେ ଆଉ ୱେଟ୍ ହଉନି, ଜଲ୍ଦି ଜଲ୍ଦି ବନାଅ, ମୋତେ ଭୋକ ହେଲାଣି, ମୁଁ ଖାଇବି।
ରାଇସ୍ ଦେଲି। ତାପରେ ପୁଣି ଚିକେନ୍ ପିସ୍ ଦେଖ, ଲେଗ୍ ପିସ୍ ରହିଲା, ତାର ଟିକେ ଟିକେ କରି ଟିକେ ଟିକେ ଦେଇଦେବା।
Your phone is ringing. ଆଣିଦେବି ତମ ଫୋନ୍?
ନାଇଁ ତ। ତାପରେ ପୁଣି ରାଇସ୍ ଦେବି। ଆଚ୍ଛା, ନାଇଁ, ଧନିଆ ପତ୍ର ଦେବି ନା ଟିକେ।
ଦେଖ, ଭୁଲି ଯାଉଛନ୍ତି ହେଇରେ।
ପୁଦିନା ପତ୍ର ଟିକେ, ଧନିଆ ପତ୍ର ଟିକେ, ଲୁଣ ଦେଲେ ଅଳ୍ପ ଟିକେ ଲୁଣ ବି ଛିଞ୍ଚି ଦେବ ଯଦି କମ୍ ହେଇଥିବ।
ଆଚ୍ଛା, ମୁଁ ସ୍ପ୍ରିଙ୍କଲ ବାଲାଟା ଦଉଛି।
ହୁଁ, ସ୍ପ୍ରିଙ୍କଲ ଦିଅ। କରିଦିଅ। ତାପରେ ପୁଣି ରାଇସ୍ ପକେଇବି।
ମୁଁ ହେଲ୍ପ କରୁଛି, don't worry.
ହାତରେ ପକେଇଦେବା।
ହଁ, ହାତରେ ଆଡ଼୍ କର। ହାତରେ ହେଲେ ନା ରାଇସଟାକୁ ତମେ ବାଲାନ୍ସ କରିକି ଆଡ଼୍ କରିପାରିବ।
ବାସ୍, ପୁଣି ଚିକେନ୍ ଆଡ଼୍ କରିବି।
ଆଚ୍ଛା, ଏବେ ବୋଧେ ସବୁ ଚିକେନ୍ ଆଡ଼୍ କରିବ।
ଏବେ ସବୁ ଚିକେନ୍ ଆଡ଼୍ କରିଦେବା। ସବୁ ଚିକେନ୍, ସବୁ ମସଲା ସବୁ ଆଡ଼୍ କରିଦେବା। ତାପରେ ପୁଣି ଆଉ ଟିକେ ଧନିଆ ପତ୍ର, ପୁଦିନା ପତ୍ର ଟିକେ। ଏବେ ବିରିୟାନୀ ମସଲା ଟିକେ ଆଣ। ଆଉ ଉପରେ ଟିକେ ବିରିୟାନୀ, ଆଉ ଉପରେ ଟିକେ ବିରିୟାନୀ ମସଲା ଟିକେ ଟିକେ ଆଡ଼୍ ହେବ।
ये लो जनाब। ଇସ୍, ଟେଷ୍ଟି ଲାଗିବ ତ ପକ୍କା?
ଲାଗିପାରେ,
ଲାଗିପାରେ ମତଲବ?
ସିଓର ଲାଗିବ।
ଯଦି ନ ଲାଗିବ କ'ଣ କରିପାରିବା, ଖାଇବାକୁ ପଡ଼ିବ।
ହାତରେ ଯାହା ରାଇସ୍ ଅଛି,
ମୋ ସ୍ୱାମୀ ବନେଇଛନ୍ତି ତ ଯେତେବେଳେ ଭଲ ଲାଗୁ ନ ଲାଗୁ ଖାଇଦେବି। ବଟ୍ ଅନେଷ୍ଟଲି ମୁଁ ଲାଷ୍ଟକୁ କେମିତି ଲାଗିଲା ସେଇଟା ଆପଣଙ୍କୁ ସିଓର ଜଣେଇବି। ଆଉ ଅନେଷ୍ଟଲି ସତ କଥା ହିଁ ଜଣେଇବି, ଖରାପ ମିଛ କଥା ବିଲକୁଲ ବି କହିବିନି। କାହିଁକିନା ନହେଲେ ଆପଣ ଯଦି ଘରେ ଏଇ ଷ୍ଟାଇଲରେ ଟ୍ରାଏ କରିବେ ଆପଣଙ୍କୁ ଭଲ ଲାଗିବନି, ମୋତେ ଗୋଡେଇକି ବାଡ଼େଇବେ ସମସ୍ତେ। ତ ମୁଁ ଅନେଷ୍ଟଲି ରିଏଲ୍ ରେଜଲ୍ଟ କ'ଣ ହେଉଛି ତାର ମୁଁ ସିଓର ଜଣେଇବି ଆପଣମାନଙ୍କୁ। ଚାଲ, ଡନ୍। ଏବେ ତାପରେ ସବୁ ଲାଷ୍ଟକୁ ବଟର ଆଣିଦେବି।
ବଟର ଲାଷ୍ଟକୁ ଟିକେ ପକେଇବ। ହୁଁ।
ଓକେ।
ଚାଲ, ମୁଁ ବଟର ଆଣୁଛି। ପୁରା ସେ ଦମ୍ ପାଇଁ ରେଡ଼ି କରିସାରିଛନ୍ତି। ଆଉ ସିଏ ଏଠି ଫୁଡ଼୍ କଲର୍ ଆଡ଼୍ କରିନାହାନ୍ତି, କାହିଁକି ନା ତାଙ୍କୁ ଫୁଡ଼୍ କଲର୍ ପସନ୍ଦ ନୁହେଁ। ସେ ବିରିୟାନୀରେ ଫୁଡ଼୍ କଲର୍ ଆଡ଼୍ କରନ୍ତିନି। ତାଙ୍କୁ ବିରିୟାନୀରେ ଫୁଡ଼୍ କଲର୍ କ'ଣ ପାଇଁ କେଜାଣି ତାଙ୍କୁ ପସନ୍ଦ ନୁହେଁ। ତାଙ୍କୁ କଲର୍ ଦେଖାହେଲେ ଭଲ ଲାଗେନି ଖାଇବା ପାଇଁ, ତ ସିଏ ଆଡ଼୍ କରନ୍ତିନି। ଆଉ ଏଇଟା ବି ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ସେ ଯେଉଁଟା ଆଡ଼୍ କରିଛନ୍ତି, ସେଇଟାରେ କଲର୍ ହେଇଯିବ।
ବଟର ଟିକେ ଦେଇଦେବା।
ସେ ବଟର୍ ଦେଉଛନ୍ତି ଏବେ ହାଲକା। ୱାଓ, ରାଇସ୍ଟା ଦେଖନ୍ତୁ କେତେ ଖିଲା ଖିଲା ହେଇଛି।
ବଟର ଆଡ୍ କରିଦେବା। Now it's ready.
ଆଉ ଧନିଆ ପତ୍ତା ଉପରେ ଟିକେ ଦେଇଦିଅ, ଭଲ ଲାଗିବ।
ଧନିଆ ପତ୍ର ଅଳ୍ପ ଟିକେ ଯଦି ପକେଇବ, ଉପରେ ଟିକେ ଦେଇଦେବା। ବାସ୍।
ଆକ୍ଚୁଆଲି ଆଖିକୁ ଭଲ ଲାଗିବ ନା,
ବାସ୍,
କୁହନ୍ତିନି ଲୁକ୍ ମ୍ୟାଟର।
ସବୁ ରେଡ଼ି ହେଇଗଲା।
ଏବେ ଦମ୍ ଦିଆଯିବ ତାକୁ।
ଏବେ ତାକୁ ଘୋଡ଼େଇ ଦେବା ଆଉ ସିମ୍ ଆଞ୍ଚରେ 15 ମିନିଟ୍ସ 20 ମିନିଟ୍ସ ଯାଏଁ ରଖିଦେବା।
ଓକେ ବେବି।
ତାପରେ ତାକୁ ଦେଖିବା।
ତାପରେ ଏଇଠି ଯେଉଁ ଗନ୍ଦା କରିକି ପକେଇଛ ତାକୁ ସଫା ବି କରିଦେବା, ନାଇଁ କି?
ୟେସ୍।
ଏ ଯେ ସବୁ ଏତେ ସାରା ଗନ୍ଦା କରିସାରିଲାଣି ମୋ କିଚେନର ସର୍ବନାଶ, ତ ତାକୁ ତମେ ସଫା କରିବ ନା ମୁଁ ସଫା କରିବି?
ମୁଁ କରିଦେବି।
Very good.
ଚલો, ଏବେ ଆମେ ୟାକୁ 15 ମିନିଟ୍ସ ପରେ।
ତମେ ସେଇଠି କିଚେନ୍ ସେଇଠି ସଫା କରିଦିଅ, ମୁଁ ରାଇତା ବନେଇ ଦେଉଛି, ହେଲା?
ବାସ୍, ଚલો।
ଚଲ, ମୁଁ ଏବେ ରାଇତା ବନେଇବା ପାଇଁ ଚାଲିଲି ଫ୍ରେଣ୍ଡସ୍। ତ ରାଇତା ବନେଇ ସାରିଲା ପରେ, ଆମର ଦମ୍ ହେଇଗଲା ପରେ ମୁଁ ପୁଣି ଆପଣଙ୍କ ପାଖକୁ ନେଇକି ଆସିବି ଅପଡେଟ୍। ଦେଖନ୍ତୁ, ମୋ ହଜବେଣ୍ଡ ଏବେ ରାଇତା ବନେଇବା ପାଇଁ ଲାଗି ପଡ଼ିଛନ୍ତି। ମୁଁ ଆକ୍ଚୁଆଲି କହିଥିଲି କରିବି ବୋଲି, ବଟ୍ ସେ କହିଲେ ନାଇଁ ଦିଅ, ଆଜି ଯେହେତୁ ମୁଁ ସବୁ କିଛି କରୁଛି ତ ତମେ ଛୁଟି ମାର, ମୁଁ ଆଜି ସବୁ କରିଦେଉଛି। ମୁଁ କହିଲି ହଉ, ଭଲ କଥା, କରିଦିଅ।
କ୍ଲିନ୍ ବି କରିଦେଇଛି ସବୁ।
Yes, thank you, thank you baby, my best baby. ସେ ଦେଖନ୍ତୁ, ଆକ୍ଚୁଆଲି ବହୁତ ବଢ଼ିଆ ଚପ୍ କରୁଛନ୍ତି। ଦେଖନ୍ତୁ କେତେ ପୁରା ବଢ଼ିଆ କି କାଟୁଛନ୍ତି। ଆକ୍ଚୁଆଲି ମୋର ବି ଏତେ ପରଫେକ୍ଟଲି ହୁଏନି ଚପ୍, ସିଏ ବହୁତ ବଢ଼ିଆ ଚପ୍ କରନ୍ତି। ଆକ୍ଚୁଆଲି ବିରିୟାନୀ ଦମ୍ ଦେଇ ସାରିଲଣି?
ହଁ, ଦମ୍ ହେଇକି ରେଡ଼ି ବି ହେଇଗଲା।
ଦମ୍ ହେଇକି ରେଡ଼ି ହେଇଗଲାଣି। ମୁଁ ଦେଖିବି ଏବେ ନାଇଁ, ପରେ ରିଭିଲ୍ କରିବ ରାଇତା ବନେଇ ସାରିଲା ପରେ।
ରାଇତା ବନେଇଲା ପରେ ଖୋଲା ଅଛି।
ଆଚ୍ଛା, ଠିକ୍ ଅଛି। ହଁ, ତ ଦେଖିଦିଅନ୍ତୁ ମୋ ସେଫ୍କୁ ଟିକେ ଆଉ ଥରେ ଭଲସେ ଦେଖିଦିଅନ୍ତୁ। ବହୁତ ଜଣ ରିକ୍ୱେଷ୍ଟ ବି କରିଛନ୍ତି, ଦିଦି ଭାଇଙ୍କୁ ଦେଖାନ୍ତୁ। ତ ଦେଖନ୍ତୁ, my Mister husband, my Mister chef, my personal chef, Mister Sudhanshu Shekhar Panda. For miss, he's gulpuchu, he's gulpuchu. ମୁଁ ଗୁଲପୁଚୁ ତ, ମୁଁ ଗୁଲପୁଚୁ ତ।
ବିରିୟାନୀ ଖାଇବା ତ ଆଜି?
ନା, ମୁଁ ଏମିତିରେ ବି ତମକୁ ଗୁଲପୁଚୁ ଡାକେ, ହେଲା? ବିରିୟାନୀ ଖାଇବା ପାଇଁ ନୁହେଁ। ବିରିୟାନୀ କେମିତି ହେଇଥିବ ଖାଇଲେ ତ ଜାଣିବି। କଞ୍ଚା ପଞ୍ଚା ବନେଇକି ରାଗ ରଖିକି ଦେଇଦେନ ତ ମତେ ଆଜି ବନେଇବା ପାଇଁ କହିଛୁ ନା? ରହ ରହ, ତତେ ରାଗ ରାଗ କରିକି କଞ୍ଚା ବିରିୟାନୀ ଖୋଇବି। ଏମିତିଆ ଭାବିକି କରିନ ତ ବିରିୟାନୀ? Wow, it smells really nice. ଦେଖିବ ଟିକେ ଗୋଳେଇକି କେମିତି ହେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି କଲର୍ଟା। ଚିକେନ୍ ପୁରା ପରଫେକ୍ଟଲି ସିଝି ଯାଇଛି। ରାଇସ୍ ଗୁଡ଼ାକ ବି ସବୁ ଅଲଗା ଅଲଗା ହେଇକି ଅଛି। ତାକୁ ଆମେ ଗୋଟେ ବାଉଲକୁ ଏବେ କାଢ଼ି ନେବା ସର୍ଭ କରିବା ପାଇଁ। ସୋ ଫ୍ରେଣ୍ଡସ୍, ଯେମିତି ମୁଁ ଆପଣଙ୍କୁ କହିଥିଲି ମୁଁ ବିରିୟାନୀ ଟେଷ୍ଟ କରିକି ଜଣେଇବି କେମିତି ଲାଗୁଥିଲା। ଆକ୍ଚୁଆଲି ମୁଁ ଟେଷ୍ଟ କଲି ଜଷ୍ଟ ଏବେ, ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଥିଲା। ଗୋଟେ ଡିଫରେଣ୍ଟ ଟେଷ୍ଟ ଥିଲା, ବହୁତ ଭଲ ଲାଗୁଥିଲା। ମାନେ ଇଜି ପ୍ରୋସେସ୍ରେ, ଆପଣଙ୍କୁ ଟାଇମ୍ ବି ବହୁତ କମ୍ ଲାଗିବ ଇଜି ପ୍ରୋସେସ୍ରେ। ଆଉ ବେଶୀ କିଛି ବି ଇନଗ୍ରିଡ଼ିଏଣ୍ଟ ସେମିତିକା ଏକ୍ସଟ୍ରା କିଛି ନ ହେଇକି ବି ବହୁତ ସିମ୍ପଲ୍ ୱେରେ ସେ କରିଥିଲେ, ବହୁତ ଟେଷ୍ଟି ବି ଥିଲା, ଅନେଷ୍ଟଲି କହୁଛି। ତ ଆପଣ ବି ଏମିତି ଇଜି ପ୍ରୋସେସ୍ରେ ଥରେ ଘରେ ଟ୍ରାଏ କରନ୍ତୁ, ନିଜ ନିୟର ଆଣ୍ଡ ଡିୟର ମାନଙ୍କୁ ଟେଷ୍ଟ କରିବାକୁ ଦିଅନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୋର ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।